ମଣ୍ଡଳୀ ମୋର କବିତ ପ୍ରବର।
ତୁମ ଚରଣେ ଶରଣ ପଶିଲି।
ଏ କାମାକ୍ଷାର ନାରୀ ମାନେ ପୂଜନ୍ତି ଶଙ୍କର।
ତୁମ ଚରଣେ ଶରଣ ପଶିଲି।
କିଏ କେତେ ପ୍ରକାରର ବର ମାଗୁଛନ୍ତି।
ତୁମ ଚରଣେ ଶରଣ ପଶିଲି।
କିଏ ବର ଦିଅ ବର ଦିଅ ଆହେ ଉମାପତି।
ତୁମ ଚରଣେ ଶରଣ ପଶିଲି।
କାମାକ୍ଷା ନଗର କିଛି ଦୂରର ଏ କଥା।
ତୁମ ଚରଣେ ଶରଣ ପଶିଲି।
ନର୍ମଦା ବେଶ୍ୟା ନାମରେ ଥିଲା ମହାନତା।
ତୁମ ଚରଣେ ଶରଣ ପଶିଲି।
ନର୍ମଦା ବେଶ୍ୟାର ଲକ୍ଷ୍ୟ ପଡ଼ିଲା ଉପର।
ତୁମ ଚରଣେ ଶରଣ ପଶିଲି।
ନାରୀମାନେ ଚାଲିଛନ୍ତି ପୂଜିବାକୁ ଶଙ୍କର।
ତୁମ ଚରଣେ ଶରଣ ପଶିଲି।
ଚଞ୍ଚଳା ଚପଳା ଦୁଇ ଦାସୀଙ୍କି ଡାକିଲା।
ତୁମ ଚରଣେ ଶରଣ ପଶିଲି।
ଆଜି କେଉଁ ଠାକୁରଙ୍କ ପୂଜା କିଲୋ ଭଲା?
ତୁମ ଚରଣେ ଶରଣ ପଶିଲି।
ମାନେ କହିଲେ ଦେବ ଦେବ ମହାଦେବ।
ତୁମ ଚରଣେ ଶରଣ ପଶିଲି।
ଯାହା ଭାଗ୍ୟରେ ନଥିଲେ ଦେବ ମହାଦେବ।
ତୁମ ଚରଣେ ଶରଣ ପଶିଲି।
କାମାକ୍ଷାନଗର ଝିଅ ବୋହୂମାନ ଠାକୁର ପୂଜା କରୁଥିବା ବେଳେ ପଣ୍ଡିତ ମଣ୍ଡଳୀ କିଛି ଦୂରରେ ଗୋଟେ ନିନ୍ଦିତା, ଅପମାନିତା, ଭ୍ରଷ୍ଟା, ଚରିତ୍ରହୀନା, ଯାହାର ନିଜତ୍ୱ କିଛି ନାହିଁ ନା ନାହିଁ, ସେ ଛାତ ଉପରେ ଛିଡା ହେଇକି ଲକ୍ଷ୍ୟ କଲା ଦାଣ୍ଡୁ। କହିଲା, ଲୋ ଚଞ୍ଚଳା, ଚପଳା, ଏ ନାରୀ ମାନେ ମତେ ଘୃଣା କରୁଛନ୍ତି, ମୋର କଳଙ୍କିନୀ, ଭ୍ରଷ୍ଟା, ଚରିତ୍ର ନା ବେଶ୍ୟା। ଆଚ୍ଛା, ମୋର ତ ସ୍ୱାମୀର କିଛି ଇୟତା ନାହିଁ, ତେଣୁ ଏ ନାରୀ ମାନେ ଯାଉଛନ୍ତି କୋଉ ଠାକୁର ପୂଜା କରିବାକୁ?
ଆଚ୍ଛା।
ନାରୀ ମାନେ କହିଲେ, ଅକର୍ମ ଅକର୍ମ ଦାୟକ ନମାମି ଶିବ ଶଙ୍କର। ଭାଗ୍ୟରେ ନଥିଲେ ଭାଗ୍ୟରେ ଦିଅନ୍ତି।
ଆଜ୍ଞା।
ଆଲୋ, ମୁଁ ପୂଜା କରିବାକୁ ଗଲେ ହୁଅନ୍ତାନି?
ହଁ।
କାହିଁ ଯିବି ନାହିଁ ମୁଁ?
ନାଇଁ ନାଇଁ, ତମେ ଗଲେ ସମସ୍ତେ ତମକୁ ନିନ୍ଦା କରିବେ, ଅପବାଦ ଦେବେ, ତମକୁ ଘୃଣା କରି ମନ୍ଦିରରୁ ବାହାର କରିଦେବେ।
ମୁଁ ଯିବି। ନାଇଁ ନାଇଁ।
ଦାସୀ ମାନେ କହିଲେ ସାନ୍ତାଣୀ, ଦାସୀ ମାନେ କହିଲେ ସାନ୍ତାଣୀ, ତୁ ସେଇକି ତ ମୁଣ୍ଡ ଟେକି ଆମେ ଚାଲି ପାରୁନୁ।
ନା ନା ନା।
ତମେ ଯେବେ ରାଜଦାଣ୍ଡରେ ଯିବ, ତମର ଯୋଉ ଚାଲି, ତମର ଯୋଉ କର୍ଣ୍ଣକଟାକ୍ଷ ନେତ୍ର, ତମର ଯୋଉ ଶାଢୀ ପିନ୍ଧାରେ କୁଞ୍ଚେଇ କୁଞ୍ଚେଇ ଇଏ ଯୁବକ ମାନେ ତମକୁ କାମାକ୍ଷା ଦାଣ୍ଡରେ ଛାଡିବେନି।
ଯୋଉ ଚାଲି, ନାଇଁ ନାଇଁ।
ଇଏ ତାଳି ବାଡେଇକିରି କହିବେ, ଦେଖଲ ଦେଖଲ ଦେଖ ଇଏ ବେଶ୍ୟା ଯାଉଛି ଶିବ ପୂଜା କରିବା ପାଇଁ।
ଦେଖ ଦେଖ, ହଁ।
ଏଇଠି ନର୍ମଦା କହିଲା, ଦାସୀ, ଯିଏ ଯାହା କହୁ ପଛେ ମତେ, କିନ୍ତୁ ମୁଁ ଶିବ ପୂଜା କରିବାକୁ ଯାଇ ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ମହାଦେବଙ୍କୁ ମାଗିବି। ଲକ୍ଷ୍ୟ କରେ ପଣ୍ଡିତ ମଣ୍ଡଳୀ, କିଛି ଫୁଲ ଚାଙ୍ଗୁଡିରେ ରଖିଲା, କିଛି କ୍ଷୀରକୁ ହାତରେ ରଖିଲା, କିଛି ନବାତ ରଖିଲା, କିଛି ଭୋଗ ରଖିଲା।
ଜେମା ଦେଇ,
ତାର ରାଜପ୍ରସାଦକୁ ଓହ୍ଲେଇ କାମାକ୍ଷା ରାଜ ଦାଣ୍ଡରେ ଚାଲିଛି। କାହିଁକି?
ଜେମା ଦେଇ,
ନା ଗୋଟାଏ ସ୍ୱାମୀ ଦରକାର।
ତମେ ମନ୍ଦିରକୁ ଯାଅନି ଜେମା ଦେଇ।
ମୋର କଣ ଅଧିକାର ନାହିଁ କଣ?
ଅଧିକାର ତୁମ ଥିଲେ ସୁଦ୍ଧା ତମେ ସେ ଅଧିକାର ହରେଇ ବସିଛ ଜେମା ଦେଇ।
ନାରୀମାନେ କହିଲେ ସାନ୍ତାଣୀ, ଇଏ ସତୀ ହେବ ଯେବେ ବେଶ୍ୟା ଯୁବତୀ,
ସମସ୍ତେ ସତୀ ହେବ ଯେବେ ବେଶ୍ୟା ଯୁବତୀ,
ଇଏ କୁତି କୂଳ ତେବେ ହେବେ କି ହାତୀ, ଇଏ ଧଣ୍ଡ ଧରିବ କି ମୁଣ୍ଡେ ବ୍ରହ୍ମାଣ୍ଡ, ଇଏ ଭଣ୍ଡ ଧରିବେ କି ପଣ୍ଡିତ ଦଣ୍ଡ। ସାନ୍ତାଣୀ, ଯଦି ବେଶ୍ୟା ହେବେ ସତୀ, ସ୍ୱାମୀ ସେବା କରୁଥିବେ, ସତୀ ନାରୀ ଯିବେ କୁଆଡେ?
ଇଏ ନଗରର ନାରୀମାନେ ସମସ୍ତେ ଯିବେ, ମତେ କଣ ମନ୍ଦିର ମଧ୍ୟକୁ ମନା ହେଇନି?
ତମେ ଗୋଟେ କଳଙ୍କିନୀ, ତମେ ଗୋଟେ ଚରିତ୍ରହୀନା, ତମେ ଗୋଟେ ଦୋଚାରୁଣୀ।
ଭଲ ଯିବି,
ହୋଲସେଲ ଡିଲର
ଏ ବାସା
ତାଙ୍କର ସ୍ୱାମୀ ଠିକ ନାହିଁ,
କୁତି କୂଳ ତେବେ ହେବେ କି ହାତୀ?
ହାତୀ।
ଯଦି କୁକୁର ଶତ ଚେଷ୍ଟା କରନ୍ତି, ସେ କଣ ହାତୀ ହେଇଯିବେ?
ଆଚ୍ଛା,
ଶୁଣ୍ଢ କଣ ତାର ବାହାରିବ?
ଏ?
ନାଇଁ ଲୋ।
ଧଣ୍ଡ ଧରିବ କି ମୁଣ୍ଡେ ବ୍ରହ୍ମାଣ୍ଡ?
ବ୍ରହ୍ମାଣ୍ଡ।
ଶଙ୍କରା ଧଣ୍ଡ, ଶଙ୍କରା ଧଣ୍ଡ ଧରିବ କି ବ୍ରହ୍ମାଣ୍ଡକୁ ମୁଣ୍ଡକୁ?
ଶଙ୍କରା କେତେ ପ୍ରକାର କିରେ?
ତିନି ପ୍ରକାର।
କେମିତି?
ଶଙ୍କରା ଧଣ୍ଡ ନା ଶଙ୍କରା ଆଉ ଗୋଟେ ଡ୍ୟାସ ଡ୍ୟାସ।
ଏ ଧଣ୍ଡ ଛାପ ଦେ ପୃଥିବୀ କି ମୁଣ୍ଡେଇବେ, ଅନନ୍ତ ନାଗ ବାସୁକି କୁଆଡେ ଯିବେ? ଧଣ୍ଡ ଦେବେ ପଣ୍ଡିତ ହେବେ, ପଣ୍ଡିତ ପୁଅ ଯିବେ କୁଆଡେ?
ପଣ୍ଡିତ କୁଆଡେ ଯିବେ?
ଖାଲି ସେତିକି ନୁହଁ, ଚୈଚାଳିଶର।
ଆଉ? ଆଚ୍ଛା।
କହିଲେ ବଡ ଦାଣ୍ଡବତୀ, ବଡ
ଦାଣ୍ଡବତୀ, ବଡ ଦାଣ୍ଡବତୀ।
ହେବ କିଏ ଜୁଳୁ ଜୁଳିଆ ଜାତି।
ବଡ ଦାଣ୍ଡବତୀ। ବାବା ବାବା।
ଦାସୀମାନେ ମନା କଲେ, କହିଲେ ତମେ ଯିବ, ତମେ ଗାଳି ଖାଇବା, ଆମେ ବି ଅପମାନ ପାଇବୁ,
ତମ ସହିତ ଗାଳି ଖାଇବୁ,
ହଁ।
ଆମେ ଯିବାନି।
ଆମ ପିଠିରେ ଆଳୁ ଫଳିବ, ଆମ ପିଠିରେ ମାଟି ଆଳୁ ଫଳିବ।
ଆମେ ଯିବାନି।
ନା।
କିନ୍ତୁ ଗୋଟାଏ ଜିଦ୍, ମତେ ଯିଏ ଯାହା କହୁ ପଛେ ମୁଁ ଶିବ ପୂଜା କରିବାକୁ ଯିବି।
କଣ? ଜେମା ଦେଇ।
ଦୁଇ ଦାସୀକି ସାଙ୍ଗରେ ଧରି ପଣ୍ଡିତ ମଣ୍ଡଳୀ ନର୍ମଦା ବେଶିଆ ଓହ୍ଲେଇଲା ତା ଦିତା ରାଜପ୍ରସାଦ ଉପରୁ।
ଆଚ୍ଛା।
ଏ ଶିବ ଦର୍ଶନେ ନଗ୍ର ନାରୀ ଗଣେ ଦେଖି ନର୍ମଦା ସୁନ୍ଦରୀ ଭଲାରେ
ଦେଖି ନର୍ମଦା ସୁନ୍ଦରୀ।
ଯେବେ ପୁରରୁ ବାହାର ହେଲା ଥର ଥର ସେ ସଙ୍ଗେ ଧରି ସହଚରୀ।
ବାବା ବାବା ବାବା।
ମାନସ ମଣିଷ ପ୍ରକୃତି ଘୁଷୁରି
ଆଜ୍ଞା।
ପକେ ଲୁଟେ,
ଚୁପ।
ଘୁଷୁରି ପ୍ରକୃତି ମଲେ ତୁଟେ।
ପାଠ ଓ ଡବଲ।
ଡବଲ ବିଏ। ବିଏ, ହଁ।
ମୋର ଆଡେ ସତରେ?
ତମ ବିଏ ଛୁଉଁଛି। ଆଜ୍ଞା।
ଥରେ ବିଏ ପରୀକ୍ଷାରେ ଫେଲ ହେଇକି ଆଉ ଥରେ ପରୀକ୍ଷା ପାସ୍ କରୁଛୁ।
ପ୍ରଥମ ବାହା ହେଇଥିଲି, ସ୍ତ୍ରୀ ମରିଗଲା, ପୁଣି ଆଉ ଗୋଟେ ବାହା ହେଇଛି।
ଯୋଡ଼ାଏ ଭାରି ଯା।
ଡବଲ ବିଏ।
ସତରେ ନା କଣ?
ଆଜ୍ଞା।
ମାନସରେ ମଣିଷ ପ୍ରକୃତି ଘୁଷୁରି ପ୍ରକୃତି।
ମଲେ ତୁଟେ, ପଙ୍କେ ଲୁଟେ।
ଶିବ ପୂଜା କରିବାକୁ ସେ ଯାଉଛି ଆଜ୍ଞା।
ଆଚ୍ଛା।
କିନ୍ତୁ ତା ପ୍ରକୃତି କଣ ସେ ଛାଡୁଛି କି?
ନାଇଁ।
ଗଲାବେଳେ ସେ କାମାକ୍ଷା ଦାଣ୍ଡରେ ଏପଟ ସେପଟ ଯୁବକ ମାନେ ସବୁ ଠିଆ ହେଇଛନ୍ତି ନା ନାଇଁ? ତାର ତ ଟଙ୍କା ଦରକାର ନା। ତେଣୁ ସେ କଣ କରୁଛି? କହିଲା, ମାରି ମାରି ନେତ୍ର ସରୋଜ ସାରି ସାରି ଦେଲା ଭୈଜ। ସେ ସମ୍ବନ ମୋହନ ବସିଆ ଉଚ୍ଚାଟନ, ଇଏ ସମ୍ବନ ମୋହନ ବସିଆ ଉଚ୍ଚାଟନ, ସେ ଖେଳାଇ ପିତୁଳା କରିଦେଲା ରେ, ଆଳି ବେଳେ ବାଇଶ ଯାଇ ମିଳିଗଲା ରେ, ଆଳି ବେଳେ ବାଇଶ। ହାତରେ ଫୁଲ ଧରିଛି, ଆଶା ଠାକୁର ପୂଜିବି, ଟୋପାଏ ସିନ୍ଦୁର, ଦୁଇ ପଟ ଶଙ୍ଖା ପିନ୍ଧିବି, ଗୋଟାଏ ପୁଅ ଝିଅର ମା ହେବି। କିନ୍ତୁ ଆଜ୍ଞା ସେ ରାସ୍ତାରେ ଗଲାବେଳେ କେମିତି ଯାଉଛନ୍ତି ଜାଣିଛନ୍ତି? ଇଏ ଗେଲେ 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 ଗେଲେ।
ଗେଲେ ଗେଲେ ଗେଲେ।
କଟକ ଜିଲ୍ଲା
ଗେଲେ ଗେଲେ।
ଗାୟକ ରତ୍ନ ହରିନାଥ ଶର୍ମାଙ୍କର ଗୋଟାଏ ପଦ କହିଲା, ଗେଲେ ଗେଲେ କି ଗେଲେ ଚାଲଇ ମୋ ରଙ୍ଗ ସରସ୍ୱତୀ ନବ ଯୁବତୀ ପିକ ଭାରତୀ ମୋରାଳ ଗତି, ଗେଲେ ଗେଲେ କି ଗେଲେ ଚାଲଇ ମୋ ରଙ୍ଗ ସରସ୍ୱତୀ ନବ ଯୁବତୀ ପିକ ଭାରତୀ।
ଗେছে।
ଆରେ ପିନ୍ଧି ଅଛି ଦକ୍ଷିଣୀ ଶାଢୀ, କଟି ତଟେ ଯାଇଛି ଜଡ଼ି। ସେ ତ ପିନ୍ଧି ଅଛି ଦକ୍ଷିଣୀ ଶାଢୀ, ସେ କଟିକି ଶାଢୀ, ସେ ଉତ୍ତରୀ ଶାଢୀ, କଟି ତଟେ ଯାଇଛି ଜଡ଼ି। ଏ ଯୋଗ ତଟେ ଯୋଗ ନେତ୍ର ଢାଳି ଦେଲେ, ଇଏ ଯୋଗ ତଟେ ଯୋଗୀ ନେତ୍ର ଢାଳି ଦେଲେ। ମାଉସୀ ଭାଙ୍ଗିବ ଧୃତି ଗେଲେ ଗେଲେ ଭାଙ୍ଗିବ ଧୃତି ଗେଲେ ଗେଲେ କି ଗେଲେ ଚାଲଇ ମୁରଙ୍ଗ ସରସ୍ୱତୀ ନବଯୁବତୀ ଏକ ଭାରତୀ। ଆରେ କାଟିଗଲି ଗୁଣ୍ଡିକିଆ କହ ଦିନେ ବାନ୍ଧି ଦେଲି ଛାମୁଣ୍ଡିଆ, ଆଉ ଦିନେ ଉଡ଼ାଇ ଦେଲି ଗୁଣ୍ଡିଆ। ଏ ଶିବ ପୂଜା କରିବା ପାଇଁ ଯାଇ ସିଂହ ଦୁଆରେ ଗଇଲା। ବାଇଦ ବାଜିଲା ତାନ କହ ଦିନେ ଡେଇଁ ଗଲା
ଲଙ୍କା ଭୁବନ।
କାମାକ୍ଷାନଗର ନାରୀ ମାନେ ଉଚେ ଡାକୁଛନ୍ତି ପଞ୍ଚାନନ। ନର୍ମଦା ବେଶ୍ୟା ଚଞ୍ଚଳା ଚପଳା ଦୁଇ ଦାସୀକି ଧରି ବାଲୁକେଶ୍ୱର ମହାଦେବଙ୍କର ସିଂହ ଦ୍ୱାରେ ଛିଡା ହେଲା। କାହିଁକି? କଳ୍ପନା ମୂଳେ କାଳ ଥାଇ, ସେ କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ଜାଣି ନ ପାରଇ। କହିଲା ମୁଁ ଆସିଛି, କାଳେ ମତେ କଣ କହିବେ ତାଙ୍କ ପାଖରେ ମିଶିଲେ, କାଳେ ମତେ ଅପମାନ ଦେବେ, କାଳେ ମତେ ଗାଳିଗୁଲଜ କରିବେ, କାଳେ ମତେ ନାନା ପ୍ରକାର ଅପମାନିତ ଲାଞ୍ଛିତ କରିବେ। ଏଇ କଥା ଚିନ୍ତା କରି ଦୁଆର ମୁହଁରେ ଛିଡା ହେଲା। ମନ୍ଦିର ଭିତରୁ ଭାସି ଆସୁଛି ଓମ୍ ତ୍ରୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଜ୍ଞା, ମନ୍ଦିର ଭିତରୁ ଠାକୁରଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର ଭାସି ଆସିଲା। ପୂଜା ସମାପନ ହେଇଗଲା। ଆଲୋ ସଙ୍ଗାତ ବଉଳ, ଆଉ କେତେ ବସିବା, ଆସ ଘରକୁ ଯିବା। ଆଜି ବା ସଂକ୍ରାନ୍ତି ଲୋ, ଅରୁଆ ଟିକେ କରିବା, ଟିକେ ଶାଗ ଭଜା ହବ, ଟିକେ ଡାଲି ହବ।
ଅଣ୍ଡା ଭଜା ଟିକେ ହବ।
ଏ, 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 ସଂକ୍ରାନ୍ତିରେ ସେଇଟା ଆଇଁଷ।
ଉଠ, ଚାଲ ଲୋ।
ହଁ?
ଆଲୋ, ଆସ।
ସେଇଟା ହଉଛି ଆଇଁଷ।
ତ ଆଉ।
ହଁ?
ନହେଲେ ଗୋଟେ କାମ କର।
କଣ?
ଆଜି ତ ସଂକ୍ରାନ୍ତି, କିଛି ଖାଇବନି।
ନା।
ଗାଣ୍ଡି ଫଳ ଖାଇବ।
କଣ ଖାଇବ?
ଗାଣ୍ଡି ଫଳ ଲାଗିବ।
ଆରେ, ମୁଁ ତ ପାଟିରେ କହିପାରୁନି।
ଉଠୁ।
ରହ।
ଆଲୋ ଉଠୁନୁ।
ରହ, ସେ କୋଉ ଗଛର ଫଳ କହିଲୁ ମତେ?
କେନ୍ଦୁ ଗଛର ଫଳ। କେନ୍ଦୁ ହଗି ନ ପାଇଲେ କାନ୍ଦୁ।
ଆଜ୍ଞା, ଛିଡା ହେଇଛନ୍ତି ଚଞ୍ଚଳା ଚପଳା ଦୁଇ ଦାସିକି ଧରି, ଠାକୁର ପୂଜା ସାରି ଭୋଗ ଧରି ଚାଙ୍ଗୁଡି ଧରି ଗୋଟେ ପାଦ ତ ନେଇ ପଦାରେ ପକେଇଛନ୍ତି ନା ନାଇଁ? ଏ ନଗ୍ନ ନାରୀ ମାନେ ପୂଜି ପଞ୍ଚାନନ କରନ୍ତି ପ୍ରତ୍ୟାବର୍ତ୍ତନ, ଭୋଲାରେ
କରନ୍ତି ପ୍ରତ୍ୟାବର୍ତ୍ତନ।
ନର୍ମଦା ବେଶ୍ୟା ହୋଇ ଅଛି ଠିଆ, ଏବେ ଦେଖିଲେ ତାଙ୍କ ନୟନ। ସଙ୍ଗାତ, ଏଇଟା କିଏ କିଲୋ?
ଆଲୋ କିଏ କିଲୋ? ଆଲୋ ସଙ୍ଗାତ।
ଏଇଟା କିଏ କହିଲୁ?
ଆଲୋ ଏଟା କିଏ ଅଛି ବେ?
କିଏ ସେ?
ଆଲୋ ଭଉଣୀ, ତମକୁ ଜାଣିପାରିନ?
ଆଲୋ ହେ।
ଆଲୋ ସେ ନର୍ମଦା ବେଶ୍ୟା।
ଅଧା ନଈର ଭସି ଯାଉଥିଲୁ, ଅଧା ନଈର ଧରି ଆଣିଥିଲୁ ତତେ, ଟାକୁଆ ଗାଲରେ ମାଂସ ଲାଗିଲା, ଜବାବ ଦଉଛୁ ମତେ। କହିଲା ହାଇଲା
ଆଲୋ ଭଉଣୀ।
କୁଆଡେ ଆଇଛୁ?
ଭଉଣୀ ନା ଗଉଣୀ ବେ?
ରହ। ଟିକେ ତୁ ସେମିତି ଯାଉଛୁ। ଆଲୋ ୟାର ଲାଗି
ତୁ ହଉଛୁ ନମ୍ବର 1।
ଏ କାମାକ୍ଷା ଦାଣ୍ଡଟା ଖାଲି ପଡୁଛି ଉଠୁଛି। ଆଲୋ ଆମର ପୁଅ।
ଆମର ପିଲା ଅଛି, କିଚିକା ଝୁଅ ଅଛି।
ତାର କଣ ଅଛି?
କୁସୁକା।
ଏଟା ଖରାପ ଝିଅ।
ଆମର ଶଙ୍ଖା ଅଛି।
ଆମର
ମୋର ସିନା କିଛି ନାହିଁ।
ହଁ।
ଆଜି ସଂକ୍ରାନ୍ତି ପାଳି ଶିବ ମନ୍ଦିରକୁ ମୁଁ ଆସିଛି ଭଉଣୀ।
କୋଉଥିପାଇଁ?
ଆଜି ଦିପଟ ଶଙ୍ଖା ଦିପଟ ସିନ୍ଦୁର ପାଇଁ ମୁଁ ଆସିଛି ମହାଦେବଙ୍କ ପାଖକୁ।
ଏ କଥା କେବେ ହବନି।
ଧନ୍ୟ ଧନ୍ୟ ଲୋ ତୁ ହେଲେ। ତୋର ସ୍ୱାମୀ ଅଛି?
ନା।
ଗିରସ୍ତ ଅଛି?
ନାଇଁ।
ଘଇତା ଅଛି?
ସେମିତି କୁହନି ଭଉଣୀ।
ହଁ, ଭଉଣୀ ନା ଗଉଣୀ ବେ? ତୁ କିଏ?
ମୁଁ ତାଙ୍କ ଦାସୀ।
ଦାସୀ ନା ଖାସିବେ ତୁ?
ଏ ମନ୍ଦିର ପବିତ୍ର ହେଇଗଲା।
ନାଇଁ ଲୋ ଭଉଣୀ।
ଭଲରେ ଭଲରେ କହୁଛି, ମନ୍ଦିର ଦ୍ୱାରୁ ବାହାରି ଯାଅ।
ତମେ ଏତେ ଭର୍ତ୍ସନା କରି ମତେ କୁହନା।
କହିବୁନି, ପୂଜା କରିବୁ ତମକୁ ନାହିଁ।
ହେଲେ ତମ ମାନଙ୍କର ଅଧିକାର ଅଛି, ମୋର କଣ ଅଧିକାର ନାହିଁ?
ବେଶ୍ୟାକୁ ଦେଖିଲେ ଶିବ ଦୌଡ଼ିବେ।
ହେଲେ ତମେ ମାନେ କହୁଛ ବେଶ୍ୟା, ସମସ୍ତେ ନାଗର ମାନଙ୍କରେ ସମସ୍ତେ କୋଉଠି କେତେ ମୋ ନିନ୍ଦା କଥା ସହ୍ୟ କରିବି ଭଉଣୀ?
କାଇଁ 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 ସେ ଲାଇନ?
କେତେ ମୁଁ ସହ୍ୟ କରିବି?
ଆଇଲା।
ଏ ଅପମାନ ନିନ୍ଦାରେ କଥା ମୁଁ ଶୁଣି ପାରୁନି ଲୋ ମା, ମୁଁ କଣ କରିବି?
କାହିଁକି ସେଥିରେ ଗୁଡ଼ ପୁରଉଥିଲୁ କହିଲୁ?
ଭଗବାନ।
କାହିଁ ଗୋଡ଼ ପୁରଉଥିଲୁ ସେଥିରେ ବେଶ୍ୟାରେ?
ଇଏ ମୁଖକେ ମୋଡି ଦେଇ ରହ।
ଉଠ ବେ।
ହବେ।
ତୁ ହଉଛୁ ନମ୍ବର ୱାନ ମାଇକିନା, ତୁ କମ ଜଣେ? ତୋର ଖାଲି ପିଲା ପିଚିକା ଅଛି ବୋଲି ତାକୁ ଭାରି ଧମକ ଦେଖଉଥିଲ।
ଆରେ ଯାହା କହିଲୁ।
ଠାକୁର କଣ ତମର?
ନାଇଁ।
ଆମର କଣ ଅଧିକାର ନାହିଁ?
ଅଣ୍ଡିରା ଭଳିଆ କଣ ହେଲୁ ଲୋ? ତାକୁ ଆଣିଛୁ, ତୁ ଏମିତି ଅଣ୍ଡିରି ହେଇକି ଆଇଲ। ଯା ଶୁଣୁ, ସିଏ ବେଶ୍ୟା।
ଯଦି ନଯିବ?
ସିଏ ବେଶ୍ୟା।
ହଁ।
ୟା ହାୱା ଲାଗିଲେ ତୁ ହେଇଯିବୁ ବେଶ୍ୟା।
ନାଇଁ ଆଉ।
ଭଲରେ ଭଲରେ କହୁଛୁ, ବାହାରି ଯାଅ।
ହେ ପ୍ରଭୁ, ତୁମ ନିକଟକୁ ମୁଁ ଆସିଛି କଣ ମୁଁ ଫେରିଯିବା ପାଇଁ?
ଉଠୁ ବେ।
ଭଉଣୀ, ମାରିଲା ଭଉଣୀ।
ମୁଖକେ ମୋଡି ଦେଇ
ତୁ କେଡ ବଡ ମାଇପିଟା, ତାକୁ ଗୋଇଠା ମାରୁଛୁ, ବଞ୍ଚିବ ଟିକେ? ମୁଁ
ଇଏ କର କର ହସାଇଲ।
ମୁଖକେ ମୋଡ଼ି ଦେଇ
କର କର
ହସାଇଲ।
ମୁଖକେ
ମୋଡ଼ି ଦେଇ
ଆଲୋ ପରକୁ
ପୁରୁଷକୁ ବରଣ ଲୋ, ପର ପୁରୁଷକୁ ବରଣ ଲୋ।
ପାଉଛ କେଉଁ ସୁଖ?
ପାଉଛ କେଉଁ ସୁଖ?
ଆଲୋ ଜୀବନ ମୋର ଧିକଲ।
ପାଉଛ କେଉଁ ସୁଖ?
ସେଟା ଉଠା ନା, ଉଠୁ।
ମୁଁ ତମକୁ ମନା କରିଛି ମନ୍ଦିରକୁ ଆସିବା ପାଇଁ।
ଭଉଣୀ, ମାରିଲା ମାରିଲା ଭଉଣୀ, ତମେ ମାରିଲା।
ଭଲ ଟିକେ ରହ, ରହ। ଆଲୋ ମାଡାକ ନ ଶୁଣେ ତ କାନ
ଲୋ, ମାଡାକ ନ ଶୁଣେ ତ କାନ ଲୋ।
ଫେରି ଯାଅ ଯା।
ଫେରି ଯାଅ ଯା।
ଆଲୋ ଫେରି ଯାଅ ଯା।
ଫେରି ଯାଅ ଯା।
ନିଲଜି ମୁଖେ
ନାହିଁ ଲାଜ ଲୋ।
ବାହାରି ବାହାରି। ଆଲୋ ସଙ୍ଗାତ।
ତମକୁ ଟିକେ ଦୟା ହଉନି ମା?
ଦୟା କର ମଲେଇ 7 ବର୍ଷ।
ହେ, ଦୟା ବ୍ରାହ୍ମଣ ନୁହେଁ।
ଦୟା କର ମଲେଇ।
ତାକୁ ଟିକେ ଆସି ସ୍ନେହ କର, ଶ୍ରଦ୍ଧା କର।
ସିଂହ କରିବି ନା ବାଘ କରିବି?
ଆଲୋ ତାକୁ ଟିକେ ଦୟା କର।
ମହାପାତ୍ର ଦେଖିଲେ ଆମକୁ ବାଡେଇବେ।
ହଁ।
ଶିବ ଦୌଡ଼ିକି ପଳେଇବେ, କବେ ତେବେ ଥାଉ ତ ବେଶ୍ୟାଗୁରା କାହିଁ ମନ୍ଦିରରେ ବସିଲେ।
ହଁ।
ଆଲୋ ପଳାଇ।
କାହିଁକି, କଣ ପାଇଁ କରିବୁନି? ଆଲୋ ତମେ ନାରୀ ନା ଗୋଟା ବିଟପି?
ଯାଉଛନ୍ତି।
ନାରୀ ବଂଶ ଗୋଟେ କଳଙ୍କ।
ଜନମ ଦୋଷ ନା।
ବାହାରି ଭଲରେ ବାହାରି ଯାଅ।
କରମ ଦୋଷ,
ଆଉ
ସମୟ ଦୋଷ ନା ଭାଗ୍ୟର ଦୋଷ।
ପଳା ଶଳାରେ।
ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଦେଖିଲା ଏମିତି ଗପ।
ଆଜି କଣ ମୁଁ ଆସିଥିଲି ଏତେ ଅପମାନ ପାଇବା ପାଇଁ?
ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।